ନଦୀରୁ 100ରୁ ଉର୍ଦ୍ଧ୍ୱ ସର୍ପମୂର୍ତ୍ତି ଉଦ୍ଧାର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତ ବେହେଡ଼ପୁରର ପଡ଼ା ଗ୍ରାମ ଏକଗୋଡ଼ିଆର ଯୁବକମାନେ ପାଇକା ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ କିଛି ଯୁବକ ନଦୀରେ ମାଛ ଧରୁଥିବା ସମୟରେ ଗୋଡ଼ରେ କିଛି ବାଜିବାରୁ ତାକୁ ଉପରକୁ ଉଠାଇ ଦେଖିବା ବେଳକୁ ଏକ ବସ୍ତାରେ 100ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ତମ୍ବା ଏବଂ ପିତ୍ତଳର ସର୍ପମୂର୍ତ୍ତି ଦେଖିବାକୁ ପାଇଥିଲେ। ତାକୁ ଉଦ୍ଧାର କରି ଆଣି ଗ୍ରାମରେ ରଖିଛନ୍ତି। ତାକୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼। ତେବେ ସୂଚନା ଅନୁସାରେ ଉକ୍ତ ମୂର୍ତ୍ତିମାନଙ୍କୁ ଏକ ମନ୍ଦିରରେ ଦେବେ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
କିଏ ଜଣେ ଆଣି ଫୋପାଡ଼ିଥିବେ କି କେଉଁଠି କ'ଣ ଚୋରି କରିକିରି ଆଣିକିରି ଫୋପାଡ଼ିଥିବେ। ସେଇଠୁ ଆମେ ତ ଡେଲି ଗାଧେଇ ଯାଉ। ଗାଧେଇ ଆଜି ମାଛ ଧରିଲା ବେଳେ ସେ ଗୋଡ଼ରେ ବାଜିଲା। ବାଜିଲା ପରେ ଦେଖିଲା ବେଳକୁ ବୁଡ଼ିକିରି ଏ ଠାକୁରଙ୍କ ସର୍ପ ଗୋଟେ ଅଖାରେ ଭରିକିରି ଫୋପଡ଼ା ହେଇଛି। ସେଇଠୁ ସେଇଟା ଫୋପଡ଼ା ହେଲା ପରେ ଆମେ ତାକୁ ଆଣିକିରି ଉଦ୍ଧାର କଲୁ। ଆଉ ଉଦ୍ଧାର କରି ମନ୍ଦିରରେ ଦେଇଦେବୁ, ସଫାସଫି କରି ତାକୁ କଲର୍ କରି ମନ୍ଦିରରେ ଦେଇଦେବୁ। ଆଉ
ପାଇକା ନଦୀକି ଗାଧେଇ ଯାଇଥିଲୁ, ମାଛ ଧରୁ ଉଣ୍ଡାଳୁଥିଲୁ। ମାଛ ଉଣ୍ଡାଳିଲା ବେଳକୁ ଠାକୁରଙ୍କ ଏ ହାତରେ ବାଜିଲା ଇଏ ସର୍ପ। ତାକୁ ଉଦ୍ଧାର କରିକିରି ଆଣିକିରି ଉପରକୁ ଆଣିଛୁ।
ଗାଁକୁ ନେଇକି ଆସିଲେ?
ହୁଁ, ଗାଁକୁ ନେଇକି ଆସିଛୁ। ତାକୁ ତାକୁ କେଉଁ ଗୋଟେ ମନ୍ଦିରକୁ ନେଇକିରି ଦାନ କରିଦେବୁ।
କଣ କରିବେ?
ଆଉ
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।